ଇରାନ ଓ ଆମେରିକା ଯୁଦ୍ଧରେ ନୂଆ ମୋଡ଼। ହର୍ମୁଜ ପ୍ରଣାଳୀରେ ଥମୁନି ଉତ୍ତେଜନା। ତୈଳ ଯୋଗାଣ ଉପରେ ମାଡ଼ିଆସୁଛି ବଡ଼ ବିପଦ। ବିଶ୍ୱ ବଜାରରେ ବଢ଼ିଲା ଚିନ୍ତା। ଇରାନ-ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ଭାଙ୍ଗିବା ପରେ ସାରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ସମୟ ଗଡ଼ିବା ସହିତ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ତେବେ ଇରାନର ବିଭିନ୍ନ ସାମରିକ ଘାଟି ଉପରେ ଲଗାତାର ଡ୍ରୋନ୍ ଆକ୍ରମଣ କରିଚାଲିଥିଲା ଆମେରିକା। ତେବେ ଜବାବରେ ଇରାନ ମଧ୍ୟ ଆମେରିକା ଉପରେ ପ୍ରତିଆକ୍ରମଣ ଜାରି ରଖିଥିଲା। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ସଂଘର୍ଷ ସାରା ବିଶ୍ୱକୁ ସଙ୍କଟରେ ପକାଇଛି। ତୈଳ ଓ ଇନ୍ଧନ ପରିବହନର ଏକମାତ୍ର ପଥ ହର୍ମୁଜ ପ୍ରଣାଳୀରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଜାହାଜ ଉପରେ ଆକ୍ରମଣ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯୁଦ୍ଧ ଆଶଙ୍କା ମଧ୍ୟରେ ଆମେରିକା ଏବେ ଇରାନ ଉପରେ ନୂଆ ଆକ୍ରମଣ ନ କରିବା ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ଉପରୁ ବିପଦ ଟଳି ନାହିଁ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଉତ୍ତେଜନା ମଧ୍ୟରେ ଏବେ ସମସ୍ତଙ୍କ ନଜର ରହିଛି ରଣନୈତିକ ଗୁରୁତ୍ୱ ବହନ କରୁଥିବା ହର୍ମୁଜ ଜଳପଥ ଉପରେ। ଏହି ଜଳପଥ ଦେଇ ବିଶ୍ୱର ବହୁ ଅଂଶ ତୈଳ ଓ ଗ୍ୟାସ୍ ପରିବହନ ହୋଇଥାଏ। ତେବେ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବା ପରେ ଜାହାଜ ଚଳାଚଳ ଉପରେ ବ୍ୟାପକ ପ୍ରଭାବ ପଡ଼ିଛି। ଭାରତ ସମେତ ଅନେକ ଦେଶରେ ତୈଳ ଓ ଇନ୍ଧନ ଦରରେ ବ୍ୟାପକ ବୃଦ୍ଧି ସାଧାରଣ ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇଥିଲେ। ତେବେ ସେପଟେ କିଛି କିଛି ଜାହାଜ କମ୍ପାନୀ ସୁରକ୍ଷା କାରଣରୁ ହର୍ମୁଜ ରୁଟ୍ ବ୍ୟବହାର ନେଇ ସତର୍କ ହୋଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଆମେରିକା ଏବେ ତୁରନ୍ତ ନୂଆ ସାମରିକ ଆକ୍ରମଣ ନ କରିବା ଉପରେ ଜୋର ଦେଉଛି। କିନ୍ତୁ ଆଗାମୀ ଦିନରେ ହର୍ମୁଜ ଜଳପଥକୁ ନେଇ ଆମେରିକା ଓ ଇରାନର ଦାବି ପ୍ରତିଦାବି ମଧ୍ୟରେ ବିଶ୍ୱ ବାଣିଜ୍ୟ ଓ ତୈଳ ଯୋଗାଣ ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ରାସ୍ତାରେ ଜାହାଜ ଚଳାଚଳ ସ୍ୱାଭାବିକ ରଖିବା ଏବେ ଉଭୟ ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ସମଗ୍ର ବିଶ୍ୱ ଏବେ ପୁଣି ଥରେ ଦୁଇ ଦେଶକୁ ଆଲୋଚନା ଟେବୁଲକୁ ଆଣିବା ପାଇଁ ପ୍ରୟାସ କରୁଥିବା ବେଳେ ଇରାନ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଛି। କେବେ ଇରାନ ଓ ଆମେରିକା ଯୁଦ୍ଧରେ ବ୍ରେକ୍ ଲାଗୁଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଇରାଞ୍ଚଳ ଲାଇଭ୍।